ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ଥିବା ଗାତେରୀ ସରକାରୀ ହଜାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଶିକ୍ଷକଙ୍କ ଅଭାବ ସମସ୍ୟାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତବର୍ଷ ଗାତେରୀସ୍ଥିତ ପ୍ରାଥମିକ ବିଦ୍ୟାଳୟକୁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସାମିଲ କରାଯାଇଛି। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଦୁଇ ଜଣ ଶିକ୍ଷକ ଉଚ୍ଚ ବିଦ୍ୟାଳୟରେ ଯୋଗଦାନ କଲା ପରେ ଜଣେ ଶିକ୍ଷକ ଚାକିରିର ଅବସର ଗ୍ରହଣ କରିଥିବା ବେଳେ ଅନ୍ୟ ଜଣେ ଶିକ୍ଷକ ଗୋପୀନାଥ ଜାନିଙ୍କୁ ଆଡ଼ିପଡ଼ା ପ୍ରାଥମିକ ବିଦ୍ୟାଳୟକୁ ଡେପୁଟେସନରେ ପଠାଯାଇଛି। ପୂର୍ବରୁ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ, ଗଣିତ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ କାର୍ଯ୍ୟରତ ସଂସ୍କୃତ ଶିକ୍ଷକଙ୍କ ବିୟୋଗ ହୋଇଥିଲା। ଏହି ପରିସ୍ଥିତିରେ ଶିକ୍ଷକ ପଦବୀ ପୂରଣ କରିବା ପରିବର୍ତ୍ତେ ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନ କରିବା ବିଦ୍ୟାଳୟରେ ଶିକ୍ଷାଦାନ ପ୍ରକ୍ରିୟାରେ ଘୋର ସମସ୍ୟା ସୃଷ୍ଟି ହେବାକୁ ଯାଉଛି। ସମସ୍ୟାର ସମାଧାନ ନ ହେବା ଯାଏଁ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ।
ନାମ ଲିଟୁ ବାରିକ, 9 କ୍ଲାସ୍ରେ ପଢ଼ୁଛି। ଏବେ ମ୍ୟାଥ୍ ଟିଚର୍ ଏବଂ ସାଇନ୍ସ ଟିଚର୍ ଅଭାବ ରହିଛି। ଏବେ ସାଂସ୍କ୍ରିଟ ଟିଚର୍ର ବି ଅଭାବ ରହିଛି। ଏବେ ସାଂସ୍କ୍ରିଟ ଟିଚର୍, ମ୍ୟାଥ୍ ଟିଚର୍ ଅଣାଯାଉ। ଏମିତି ନ ଆଣିଲେ ଏମିତି ଆମର ଆନ୍ଦୋଳନ ଚାଲୁ ରହିବ।
ମୋ ନାଁ ଆଶାମଣି ସ୍ୱାଇଁ।
କାହିଁକି ଏଠି ବସିଛ ସବୁ ଆଜି?
ବସିଛୁ, ଆମ ପିଲାଟା ପାଠ ପଢ଼ିବାକୁ ଟିଚର ନାହାନ୍ତି, କୋଉଠି କେମିତି ପାଠ ପଢ଼ିବେ ଆଉ?
କେତେ ଦିନ ପର୍ଯ୍ୟନ୍ତ ଏମିତି ବସିବ?
ବସିବୁ ଯେତେ ଯାଏଁ ସାର୍ ଦେବେ, ହାଡ଼ ପଠେଇବେ, ସେତେ ଯାଏଁ ବସିବୁ। ହଁ, ସେତେ ଯାଏଁ ବସିବୁ, ଆଉ କ'ଣ କରିବୁ? ହେଲେ ଖରାରେ ତ ବସିଛୁ ଆମେ ଦିନ ଗୁଡ଼ାକ। ସରକାର ନବୀନ ବାବୁ ତ ଗାଁରେ ଗୋଟେ ଗୋଟେ ସ୍କୁଲ କରିଦେଲେ, ଆଉ ଯେତେ କେତେ କୁଆଡ଼େ ପିଲା ଜନ୍ମ ତ ସବୁ ମାଇକିନା ମାନଙ୍କର ବନ୍ଦ କରିଦେଲେ। ଆଉ କି ପାଠ ପଢ଼ିବା କ'ଣ? ପିଲା କୁଆଡ଼େ ଅଛି ପାଠ ପଢ଼ି? ନବୀନ ପଟ୍ଟନାୟକ ପିଲା ଦେବେ ଛାଡ଼ୁନି ପାଠ ପଢ଼ିବାକୁ ସ୍କୁଲ ସବୁ, ସେ ନବୀନ ବୁଢ଼ା ଛାଡ଼ନ୍ତି।
ମୁଁ ହଜାରୀ HSର ପ୍ରଧାନ ଶିକ୍ଷକ। ଶିକ୍ଷକ ସମସ୍ୟା ଯୋଗୁଁ ଗ୍ରାମବାସୀ ଆସିକି ତାଲା ପକେଇକି ବାହାରକୁ ଆମେ ଅଛୁ, ପିଲା ଆଉ ଷ୍ଟାଫ୍ ସମସ୍ତେ ଆଉ।
ସେମାନଙ୍କର ଦାବି କ'ଣ ରହିଛି?
ଦାବି, ଶିକ୍ଷକ ଦାବି ପ୍ରଥମ ହେଉଛି ଶିକ୍ଷକ ଦାବି। ଶିକ୍ଷକ ବହୁତ ଦିନ ହେଲା ଆମର ସାଇନ୍ସ ଆଉ ମ୍ୟାଥର ନାହାନ୍ତି ଆରମ୍ଭରୁ କହିଲେ ଚଳେ। ଦୁଇ ଜଣ ପ୍ରଥମେ ଦେଇଥିଲେ, ତାଙ୍କୁ ସେଇ ପ୍ରଥମ ବି ବର୍ଷେ ରହିନାହାନ୍ତି, ସେମାନଙ୍କୁ ନେଇଛନ୍ତି, ଆଜି ପର୍ଯ୍ୟନ୍ତ ସେ ପୂରଣ ହେଇପାରିଲାନି। ଆଉ ହାଇସ୍କୁଲର ସାଂସ୍କ୍ରିଟ ସାର୍ ମଧ୍ୟ କୋଭିଡ଼ରେ ଚାଲିଗଲେ ଅଳ୍ପ ଦିନ ତଳେ। ତାଙ୍କର ଦୁଇ ଜଣ ଷ୍ଟାଫ୍ ହାଇସ୍କୁଲର ଅଛନ୍ତି। ଆମେ ଏବେ 1 ଠାରୁ 10 ପର୍ଯ୍ୟନ୍ତ ସବୁ ଯାକ 8 ଜଣ ପିଇଟିକି ମିଶାଇକି।
ଏଇ ସମସ୍ୟା ଭିତରେ ଆପଣ କେବେ ଜଣେଇଥିଲେ, ଅଫିସର ଜଣେଇଛନ୍ତି?
ହଁ, ଏଇ ସମସ୍ୟା ବହୁତ ସବୁବେଳେ ଆମେ ଜଣେ। କିଛି ପାଇଁ ଦୁଇଥର ଏଠି ପୋଷ୍ଟିଂ ହେଲାଣି ସାଇନ୍ସର, କିନ୍ତୁ ଦେଇନାହାନ୍ତି ଆମକୁ।
କାହାକୁ କାହାକୁ ଏ ବିଷୟରେ ଜଣାଇଛନ୍ତି?
ପ୍ରତିବର୍ଷ ଆମେ ରିପୋର୍ଟ ଦେଉଛୁ ଆମର ଯେଉଁ ଷ୍ଟାଫ୍ ପୋଜିସନ୍।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପୁଷ୍ପଲତା ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।